ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ।
ହଁ, ଆଉ ଥରେ।
ସୁମନ୍ତ ବାବୁ, ଯେଉଁ କରିଛନ୍ତି ଗୋପାଳ ଦାସଙ୍କ ଇସ୍ୟୁକୁ ନେଇକି କ'ଣ ଆକ୍ଚୁଆଲି ଆପଣଙ୍କ ପ୍ରେୟାର ଏବଂ କ'ଣ କହୁଛନ୍ତି?
ଆକ୍ଚୁଆଲି ଆଗରୁ ଅନେକ ଘଟଣା ଘଟିଛି, ଯେଉଁଟାକି ଉଦାହରଣ ସ୍ୱରୂପ ମମିତା ମେହର ହତ୍ୟା ଘଟଣାରେ ଗୋବିନ୍ଦ ସାହୁ ଯେପରି ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା, ଯେଉଁଟାକି ତାକୁ ହତ୍ୟା କରାଯାଇଥିଲା ବୋଲି ସମସ୍ତେ ମାନେ ସାମ୍ନାରେ କହୁଥିଲେ। ତେଣୁ ତାକୁ ସେଇଭଳି ପୁନରାବୃତ୍ତି ଯେପରି ନ ଘଟୁ, ତ ଯେମିତି ଗୋପାଳ ଦାସ ହତ୍ୟା କରିଛି ବୋଲି ନବ ଦାସଙ୍କୁ ପ୍ରତି ଘରେ ଘରେ ସମସ୍ତଙ୍କ ପାଖରେ ଚର୍ଚ୍ଚା ହେଉଛି, ତ ସେ ସମ୍ପୂର୍ଣ୍ଣ ତଦନ୍ତ ସରିବା ପର୍ଯ୍ୟନ୍ତ ଗୋପାଳ ଦାସ ବଞ୍ଚି ରୁହନ୍ତୁ। ତ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି, ଯେହେତୁ ପ୍ରଭାବଶାଳୀ ମନ୍ତ୍ରୀ ନବ ଦାସଙ୍କର ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପରିବାର ମଧ୍ୟ ଲୁଚି ରହିଛନ୍ତି, ଗୋପାଳ ଦାସଙ୍କ ପରିବାର।
ସୁରକ୍ଷା।
ତେଣୁ ତାଙ୍କ ପରିବାରକୁ ଆଉ ଗୋପାଳ ଦାସଙ୍କୁ ସୁରକ୍ଷା ଦିଆଯାଉ ବୋଲି ମାନ୍ୟବର କୋର୍ଟଙ୍କର ପାଖରେ ମୁଁ ଆଜି ପ୍ରେୟାର କରିଛି। ଆଉ ଯିଏକି ତାଙ୍କୁ 24 ଘଣ୍ଟା CCTV ସ୍କାନରରେ ରଖାଯାଉ, ଆଉ ତା ସହିତ ତିନୋଟି ଗାର୍ଡ଼ ମଧ୍ୟ ତାଙ୍କୁ ସୁରକ୍ଷା ଦିଅନ୍ତୁ, ଆଉ ଜଣେ ACB ଲେବୁଲର ଅଫିସର ମଧ୍ୟ ତାଙ୍କୁ ତଦନ୍ତ 161ରେ ବୟାନ ରେକର୍ଡ଼ କରାଯାଉ, ଯେଉଁଟାକି 36363 2023 କେସ୍ ନମ୍ବରରେ ଆଜି କେସ୍ ରୁଜୁ ହେଇଛି ମାନ୍ୟବର କୋର୍ଟଙ୍କ ପାଖରେ। ତ ଆଜି ଆମର କେସ୍ ନମ୍ବରରେ ଆମେ ସମସ୍ତେ ଓକିଲ ବନ୍ଧୁମାନେ ମୋ ସହିତ ସହମତି ହୋଇ ବର୍ତ୍ତମାନ ଏଇ ଯେଉଁ ତଦନ୍ତଟିକୁ ଆଗକୁ ବଢ଼ାଇବା ପାଇଁ ଆମେ ପ୍ରେୟାର କରିଛୁ।